କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁଙ୍କର ପାଖେଇ ଆସୁଛି ଘୋଷଯାତ୍ରା। ଚଳଚଞ୍ଚଳ ହେଉଛନ୍ତି ଖୋର୍ଦ୍ଧା ରାଉତପଡ଼ାର ବୁଣାକାର 30 ପରିବାର। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ କାହୁଁ କେତେ ଦୂରରୁ ଛୁଟି ଆସନ୍ତି ମହାପ୍ରଭୁଙ୍କ ଘୋଷଯାତ୍ରା ଟିକେ ଦେଖିବା ପାଇଁ। ଏଥିରୁ ଅନ୍ୟତମ ଗାଁ ଖୋର୍ଦ୍ଧାର ରାଉତପଡ଼ା, ଯେଉଁଠାରେ ତିଆରି ହୁଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର। ଶ୍ରୀମୁଖ ଓଡ଼ା, ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ବଡ଼ଟଣା ଖୋସା, ଗଦପେଟା, ମଲମଲ, ନେତଫୁଟା, ନେତ ଖଣ୍ଡୁଆ, କଳସ ଆରାଧନା ଗାମୁଛା, ନାଲି କରିଆ, ଧଳା କରିଆ ମହାପ୍ରଭୁ ପରିଧାନ କରୁଥିବା ପାଟର ମୁଖ୍ୟ କାରିଗର ଗୋପୀନାଥ ଦାସ ଏସବୁ ତିଆରି କରନ୍ତି।
ଶ୍ରୀମନ୍ଦିରର ପ୍ରଶାସନ ନିର୍ଦ୍ଦେଶ ମୁତାବକ ମହାପ୍ରଭୁଙ୍କର ସୂତା ଲୁଗା ଏବଂ ପାଟ ଲୁଗା ପ୍ରସ୍ତୁତ କରି ରଥଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଆମେ ବୁଣାକାରମାନେ 20-25 ଜଣ ପୁରା ବୁଣାକାରମାନେ ନିଜକୁ ଚଳଚଞ୍ଚଳ କରି ମହାପ୍ରଭୁ ଅଙ୍ଗଲାଗି ବସ୍ତ୍ରରେ ବସ୍ତ୍ର ପ୍ରସ୍ତୁତ କରିବାରେ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ସୂତା ଲୁଗା ମଧ୍ୟରୁ 12 ହାତି ଗଡ଼ା, 16 ହାତି ଗଡ଼ା, ଶ୍ରୀମୁଖ ସୂତା, ବୋଇରାଣୀ, ପତନୀ, କଳସ ସୂତା, ଗଦିପଟା, ମଲମଲ, ସୂତା ଫୁଟା, ଏମିତି 20-25 ପ୍ରକାର ସୂତା ଲୁଗା ପ୍ରସ୍ତୁତ କରିଛୁ। 7 ବାରରେ 7 ପ୍ରକାର ପାଟ ହେଲା: ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ପ୍ଲେନ୍ ଧଳା, ଶନିବାର କଳା ଆଉ ରବିବାର ନାଲି। ଏଇଭଳି 7 ବାର 7 ପ୍ରକାର ପାଟ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ତିଆରି ହେଉଛି।
ନାଲି ଚେହେଲି ପାଟ, ନୀଳ ଚେହେଲି ପାଟ, ହଳଦିଆ ଚେହେଲି ପାଟ ଓ ଗୀତ ଗୋବିନ୍ଦ ପାଟ ମହାପ୍ରଭୁ ରଥରେ ବିରାଜମାନ ବେଳେ ପିନ୍ଧୁଥିବା 7 ବାରର ବସ୍ତ୍ର। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ଓ ଶନିବାର ଧଳା ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ।
ପ୍ରଥମେ ଗୀତ ଗୋବିନ୍ଦ ବୁଣିଥିଲି, ତାପରେ ଓଢ଼ଣା ଷଷ୍ଠୀ ବୁଣିଲି, ତାପରେ ଦଶ ଅବତାର ବି ଲୁଗା ବୁଣୁଛି, ଚେହେଲି ବୁଣୁଛି, ସବୁ ପାଟ ବସ୍ତ୍ର, ପ୍ରାୟ ପାଟ ବସ୍ତ୍ର ମୁଁ ବୁଣୁଛି। ଜଗନ୍ନାଥ ମହାପ୍ରଭୁଙ୍କର ତ ସେବାରେ ଆମେ ଲାଗିଛେ, ସେ ଆନନ୍ଦିତ, ବହୁତ ଆନନ୍ଦିତ।
ଠାକୁରଙ୍କର କାମ କରି ବହୁତ ଖୁସି ଲାଗେ। ଠାକୁରଙ୍କ ସେବା କାହାକୁ ବା ମିଳେ? ସୂତା ଲୁଗା ଅଧିକ ଦରକାର। ଆମେ ସବୁ ତ ସୂତା ଲୁଗା ବୁଣୁଛୁ। ମୁଁ ଏଠିକି ଆସିଲା ଦିନଠୁ କାମ କରୁଛି।
ତେବେ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛନ୍ତି ଖୋର୍ଦ୍ଧା ରାଉତପଡ଼ାର ବୁଣାକାର 30 ପରିବାର। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।